ଜୁହାର, କୋଶଲ ଖବରରେ ସ୍ୱାଗତ। କେନ୍ଦ୍ର ସରକାର ରାଜ୍ୟ ସରକାରର ଜନ ବିରୋଧୀ ନୀତି, ଦରଦାମ ବଢ଼ବାର୍, ଅର୍ଥନୈତିକ ମନ୍ଦାବସ୍ଥା ଆର୍ ବେକାରୀ ସମସ୍ୟା ବଢ଼ବାର୍ ବିରୋଧରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନରେ ବରଗଡ଼ ଜିଲ୍ଲା କଂଗ୍ରେସ କମିଟିର ର୍ୟାଲି ଆର୍ ପ୍ରତିବାଦ ସଭା। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନରେ ଆଏଜ୍ ବରଗଡ଼ ଜିଲ୍ଲା କଂଗ୍ରେସ କମିଟିର ଶତାଧିକ କର୍ମୀ ବରଗଡ଼ ଏନ୍ଏଚ୍ଆଇବିରେ ଏକତ୍ରିତ ହେଇକରି ର୍ୟାଲି ମାଧ୍ୟମରେ ବରଗଡ଼ ଜିଲ୍ଲାପାଳ ଅଫିସକେ ପହଞ୍ଚିଥିଲେ। କେନ୍ଦ୍ରର ବିଜେପି ଆର୍ ରାଜ୍ୟର ବିଜେଡି ସରକାର ଶାସନରେ ଦେଶରେ ଅର୍ଥନୈତିକ ମନ୍ଦାବସ୍ଥା, ବେକାରୀ ସମସ୍ୟା, ଖାଇବାର ସାମଗ୍ରୀରେ ଦରଦାମ ବୃଦ୍ଧି, ଚାଷୀ ବିରୋଧୀ ନୀତି, ପେଟ୍ରୋଲ ଡିଜେଲର ଦାମ ବଢ଼ବାର୍ ଆର୍ ଡଲାର ମୁକାବିଲାରେ ଟଙ୍କାର ମୂଲ୍ୟ ତଲକେ ତଲ ଯିବାର ବିରୋଧରେ ପ୍ରତିବାଦ ସଭା କରିକରି ଜିଲ୍ଲାପାଳଙ୍କ ମାଧ୍ୟମରେ ରାଷ୍ଟ୍ରପତିଙ୍କୁ ଗୋଟେ ଜ୍ଞାପନ ଦେଇଥିଲେ। କଂଗ୍ରେସ ଜିଲ୍ଲା ସଭାପତି ସତ୍ୟଭୂଷଣ ସାହୁଙ୍କ ନେତୃତ୍ୱରେ ଦଳର ବରିଷ୍ଠ ନେତା ସାଙ୍ଗେ ଶତାଧିକ ଯୁବକର୍ମୀ ସାମିଲ ହୋଇଥିଲେ।
ଆଜି ଭାରତ ବଚାଓ ଆନ୍ଦୋଳନରେ ଯେନ୍ ବିକ୍ଷୋଭ କଂଗ୍ରେସ ତରଫରୁ ପ୍ରଦର୍ଶନ ହେଇଛେ ଏବଂ ଯେନ୍ ଭାଇ ଭଉଣୀମାନେ ଏଠାରେ ଉପସ୍ଥିତ ଅଛନ୍, ସମସ୍ତ ପ୍ରେସ ବନ୍ଧୁମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ। ଆପଣମାନେ ଜାଣିଛନ୍ ଯେ ଆଜକି 6 ବର୍ଷ ହେବାକେ ଯାଉଛେ, ଭାରତବର୍ଷରେ ମୋଦି ସରକାର, ବିଜେପି ସରକାର ଅଛେ, ଓଡ଼ିଶାରେ ନବୀନ ସରକାର ଅଛେ। ଏ ଦୁହେଁ ଗୋଟେ ସରକାର ନା ଅଲଗ ଅଲଗା? ଏମାନେ ଦୁଇଟା ମିଶିକରି ଆଜି ଭାରତବର୍ଷର ପୁରା ଖତମ କରବାକେ ଯାଉଛନ୍। ଯେତେ ସବୁ ସାମ୍ବିଧାନିକ ବିଧି ବ୍ୟବସ୍ଥା ଥିଲା, ସେ ବିଧି ବ୍ୟବସ୍ଥାକେ ଏମାନେ ସବୁ ଖତମ କରବାକେ ଯାଉଛନ୍। ଯେନ୍ଥିରେ ସ୍ୱାଧୀନ ସଂସ୍ଥା ଗୁଡ଼ାକ ଥିଲା, ସେଥିରେ ସେମାନେ ହାତ ମାରୁଛନ୍। ଆଜି ଅର୍ଥନୈତିକ ଅବସ୍ଥା ଅତି ଗୁରୁତର। ଭାରତୀୟ ଜାତୀୟ ହାର ବୃଦ୍ଧି ହାର 5.4 ଅଛି ଏବଂ ଖବର ପ୍ରକାଶ ପାଇଛି ଯେ ଏହା ଆହୁରି କମବାରେ ଲାଗବା। ଆହୁରି ଦରଦାମ ବୃଦ୍ଧି, ଆଜି ସବୁ ଯେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦରଦାମ ବହୁତ ବୃଦ୍ଧି ପାଉଛେ। ଆଜି ସାଧାରଣ ଭାବରେ ଖାଉଟି ମାନେ ବହୁତ ହଇରାଣ ହରକତ ହଉଛନ୍, ସେମାନଙ୍କୁ ବହୁତ ମାତ୍ରାରେ ଖର୍ଚ୍ଚ କରିବାକୁ ପଡୁଛେ। ଏମାନେ ଯେତେବେଳେ କଂଗ୍ରେସ ସରକାର ଥିଲା, ୟୁପିଏ ସରକାର ଥିଲା, ସେତେବେଳେ ସିଲିଣ୍ଡର ଧରିକରି ସେ ଗାଡ଼ି ଶଗଡ଼ରେ ଯାଉଥିଲେ ଏମାନେ, ପେଟ୍ରୋଲ ଡିଜେଲ ଦରଦାମ ବୃଦ୍ଧି ହେଲା ବୋଲିକରି। କିନ୍ତୁ ଆଜି ଦେଖୁନ୍ ଯେ ଆଜି ଯଦି ଆନ୍ତର୍ଜାତିକ ବଜାରରେ କ୍ରୁଡ ତେଲର ଦରଦାମ କମିଛେ, ଅଥଚ ଏଠାନେ ବହୁତ ହୁ ହୁ ହୋଇକରି ଡିଜେଲର ପେଟ୍ରୋଲର ଦାମ ବଢୁଛେ। ଏବଂ ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ ଯେ ଯଦି ପ୍ରକୃତରେ ଆଜି ପେଟ୍ରୋଲ ଏବଂ ଡିଜେଲ ଯଦି ଆମେ କିଣିବା, ତାହେଲେ ଆଜି ଯେନ୍ଟାକି 40 ଟଙ୍କା ଦର ହେବାର କଥା, ଆଜି 80-85 ଟଙ୍କା ହଉଛେ। କେବଳ ଟିକସ ବାବଦରେ 45 ଟଙ୍କା, 40 ଟଙ୍କା ଏମାନେ ଟିକସ ବାବଦରେ ନଉଛନ୍ ଏବଂ ସାଧାରଣ ଜନତାଙ୍କୁ ଏମାନେ ଲୁଟ୍ କରୁଛନ୍। ଆଜି ଚାଷୀମାନଙ୍କର ଅବସ୍ଥା କହିଲେ ନାଇଁ ସରେ। ଆଜି ସମସ୍ତ ଚାଷୀ ଆଜି ରାଜରାସ୍ତାରେ ଏବଂ ଏଭଳିଆ ବ୍ୟବସ୍ଥା ସବୁ କରୁଛନ୍, ଯେନ୍ଥିରେ କି ମିଲର୍ସ ମାନେ ଏବଂ ଯେନ୍ମାନେ କି ଅଫିସର୍ସ ମାନେ, ଏମାନେ ଖାଲି ପୋଷି ହେବେ, ଚାଷୀମାନେ ହଇରାଣ ହରକତ ହେବେ, ତାଙ୍କର ଉପଯୁକ୍ତ ମୂଲ୍ୟ ନାଇଁ ପାଇବାର ଏବଂ ଯାହା ବି ବିକୁଛନ୍ ସେମାନେ ପଇସା ପାଇବା ଲାଗି ତାଙ୍କୁ ମାସ ମାସ ବ୍ୟାଙ୍କକେ ଦୌଡ଼ିବାକୁ ପଡୁଛେ, ଯାଇକିରି ପଇସା ଆଣୁଛନ୍, କେତେ ପାଉଛନ୍, କେତେ ନାଇଁ ପାଇବାର, ଇ ସବୁ ଅବସ୍ଥା ଲାଗି ରହିଛେ। ବେକାରୀ ସମସ୍ୟା ଆହୁରି ଉତ୍କଟ ହେବାକେ ଗଲାନ। ଚାରିଆଡ଼େ ଯେନ୍ମାନେ ଅର୍ଥନୈତିକ ମାନ୍ଦା ଅବସ୍ଥା ଯୋଗୁଁ ଆଜି ଯେନ୍ମାନେ କମ୍ପାନୀ ମାନେ ଥିଲେ, ସେ କମ୍ପାନୀ ମାନେ ଆଜି ସବୁ ଛଟେଇ କରି ବସଲେନ। ନୂଆ ଚାକିରି ତ ଦେବା ଦୂରର କଥା, ଯେନ୍ମାନେ ଚାକିରିରେ ଅଛନ୍ ତାହାକୁ ଆଜି ଛଟେଇ ହଉଛେ। ସେଭଳିଆ ଭାବରେ ଆଜି ଆମେ ଦେଖିବାକେ ପାଇବା ଯେ ସବୁ ଅବସ୍ଥା ଆଜି ଭୁଷୁଡ଼ି ପଡୁଛେ। ଆଜି ଆମ ରାଜ୍ୟରେ ସ୍କୁଲ ମାନଙ୍କୁ ମାଷ୍ଟର ନାଇଁନ, ଡାକ୍ତରଖାନାରେ ଡାକ୍ତର ନାଇଁନ, ଆଜି ସବୁଠାନେ ଅବ୍ୟବସ୍ଥା ଭିତରେ ଚାଲିଛେ। ତ ଏଭଳିଆ ଶାସନ ଯଦି ଆହୁରି ଅଧିକ ଦିନ ଚାଲେ, ତାହେଲେ ଦେଶ ଏକଦମ ଖତମ ହେଇଯିବା।
ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆଜି ସାରା ଓଡ଼ିଶାରେ 20, 21 ଓ 22 ଆହ୍ୱାନ ଦେଇଛନ୍ତି ଯେ ପ୍ରତ୍ୟେକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସରକାରକୁ ଚେତାଇବା ପାଇଁ, ସରକାରକୁ ମନେ ପକାଇବା ପାଇଁ ଯେ ବର୍ତ୍ତମାନ ଲୋକମାନେ, ଜନସାଧାରଣ, ଯେଉଁ ଜନସାଧାରଣଙ୍କର ଭୋଟ ପାଇ ଆଜି କେନ୍ଦ୍ରରେ ବିଜେପି ଓ ଓଡ଼ିଶାରେ ବିଜେଡ଼ି ସରକାର ଗଢ଼ିଛି, ସେମାନଙ୍କର ଜନସାଧାରଣ ଯେଉଁମାନଙ୍କର ମତରେ ସେମାନେ ସରକାରରେ ବସିଛନ୍ତି, ଆଜି ତାଙ୍କର ମତକୁ ସେମାନେ ଭୁଲି ଯାଉଛନ୍ତି। ସାରା ଦେଶରେ ବେକାରୀ ହୁ ହୁ ହୋଇ ବଢ଼ିଲାଣି, ସାରା ଦେଶରେ ଦରଦାମ ହୁ ହୁ ହୋଇ ବଢ଼ିଲାଣି। ଆପଣ ଦେଖନ୍ତୁ, ଡାଲି କିଲୋ ବର୍ତ୍ତମାନ 120 ଟଙ୍କା, ପିଆଜ କିଲୋ 80 ଟଙ୍କା, ଆଳୁ ହେଇଗଲାଣି 40-50 ଟଙ୍କା। ଏଥିରେ ଲୋକମାନେ ଚଳିବେ କେମିତି? ଓଡ଼ିଶା ହେଉଛି ଗୋଟେ ଗରିବ ରାଜ୍ୟ, ଆଉ ଆମର ଷ୍ଟେଟ୍ ବରଗଡ଼ ଜିଲ୍ଲା ହେଉଛି ଗୋଟେ କୃଷି ପ୍ରାଧାନ୍ୟ ଜିଲ୍ଲା। ଏଇ ଜିଲ୍ଲାରେ ବହୁତ ଗରିବ ଲୋକ ରହୁଛନ୍ତି, ବହୁତ କଷ୍ଟରେ ଲୋକ ଚଳୁଛନ୍ତି। ବେକାରୀ ସମସ୍ୟା ଏଇ ପରିମାଣକୁ ଗଲାଣି। ବର୍ତ୍ତମାନ ଆପଣ ନିଜେ ଜାଣିଛନ୍ତି, ବିଜେଡ଼ି ସରକାର ଗାଁ ଗାଁରେ ମଦ, ପାଉଚ ମଦର ପ୍ରସାରରେ କେମିତିଆ କରିଦେଲାଣି। ଯୁବ ଗୋଷ୍ଠୀ ପୁରା ଭ୍ରଷ୍ଟ ହୋଇଗଲେଣି। ଦିଗ୍ଦର୍ଶନ ଦେଖିବା ପାଇଁ, ତାଙ୍କୁ ଭଲ ଦିଗ୍ଦର୍ଶନ ଦେଖିବା ପାଇଁ କେହି ନାହାନ୍ତି। ସେଥିପାଇଁ ବର୍ତ୍ତମାନ କଂଗ୍ରେସ ଆହ୍ୱାନ ଦେଇଛି ଯୁବ ସମାଜକୁ, କୃଷି ସମାଜକୁ ଯେ ତୁମେମାନେ ଆସ, ଏହି ସରକାରର ବିରୋଧରେ ବିରୋଧାଭାସ ବାହାର କର ଏବଂ ଏହି ସରକାରକୁ ଯେତେ ଦିନ ଯାଏଁ ଓଡ଼ିଶାରୁ ଏବଂ କେନ୍ଦ୍ରରୁ ତଡ଼ା ନ ଯାଇଛି, କଂଗ୍ରେସ ଦଳ ତାର ଏମିତି ଆନ୍ଦୋଳନ ଜାରି ରଖିବ। ଆପଣ ନିଜେ ବୁଝିବା କଥା, ଯଦି ବିଜେଡ଼ି ସରକାରର ଟୋକନ ବ୍ୟବସ୍ଥା ଭଲ ଥାନ୍ତା, ତାହେଲେ 10 ଦିନ 11 ଦିନ ଲେଖା ରାତି ସାରା ରୋଡ଼ ଉପରେ, ଏନ୍ଏଚ୍ ଉପରେ ଚାଷୀ ପଡ଼ିନଥାନ୍ତେ। ଯେଉଁ ଚାଷୀମାନଙ୍କର ଭୋଟ ନେଇକିରି ଆଜି ବିଜେଡ଼ି ସରକାର ସରକାରରେ ବସିଛି, ସେଇ କୃଷକମାନଙ୍କୁ ସେ ଫାଷ୍ଟ ଧୋକା ଦେଇଛି। କାରଣ ବିଜେଡ଼ି ସରକାର ହେଉଛି ଗୋଟେ ଧୋକାବାଜ ସରକାର। ଆପଣ ନିଜେ ଭାବନ୍ତୁ, ଯେଉଁ ଓଡ଼ିଶାରେ ମହିଳାମାନେ ମଦକୁ ବିରୋଧ କରୁଛନ୍ତି, ତାଙ୍କର ଲୋକମାନଙ୍କୁ ମଦ ପିଇ ବର୍ତ୍ତମାନ ପଥଭ୍ରଷ୍ଟ କରିଦେଲାଣି ଏହି ସରକାର। ସେଇଥିରୁ ସରକାର ଶିଖିବା କଥା, କାରଣ ସରକାରର ଗର୍ବ ବଢ଼ିଗଲାଣି। ଯେଉଁ ଏତେ ସଂଖ୍ୟାରେ ବିପୁଳ ଭୋଟରେ ଜିତିଛି ସରକାର, ସେଥିପାଇଁ ତାଙ୍କର ଗର୍ବ ବଢ଼ିଗଲାଣି। କିନ୍ତୁ ଗୋଟେ ଦିନ ଥିଲା, ରାବଣର ବି ଗର୍ବ ଭାଙ୍ଗିଥିଲେ ରାମ ଭଗବାନ। ସେମିତିଆ ଏଇ ସରକାରର ବି ଗର୍ବ ଆପଣ ନିଜେ ଦେଖିବେ, ଅହଙ୍କାର ଗର୍ବ ବେଶୀ ଦିନ ରହିବନି, ନିଶ୍ଚୟ ଭାଙ୍ଗିବ। ଆଉ ଏହାର ଜବାବ ଲୋକମାନେ ଆଗାମୀ ଦିନରେ ନିଶ୍ଚୟ ଦେବେ। କଂଗ୍ରେସ ଦଳ ସବୁବେଳେ ପ୍ରସ୍ତୁତ ରହିଛି ଆନ୍ଦୋଳନ କରିକି, ଲଢ଼େଇ କରିକି ସରକାରକୁ ଆସିବ, ଏହା ଆମର ପ୍ରତିଶ୍ରୁତି।
ରାଜ୍ୟ ସରକାର, କେନ୍ଦ୍ର ସରକାର ଯେନ୍ ହିସାବରେ ଚାଷୀ ମାରଣ ନୀତି କରୁଛନ୍, ଚାଷୀଙ୍କର ଉପରେ ଯେନ୍ ହିସାବରେ ଅତ୍ୟାଚାର ବଢ଼ି ଚାଲିଛେ, ବିଭିନ୍ନ ଯୋଜନା କରି କରି ଚାଷୀକେ ଚାପ ସୃଷ୍ଟି କରୁଛନ୍, ସେଥିର୍ ଲାଗି ଆମେ ଆଜି ଆଇଛୁଁ। ତାର ସାଙ୍ଗେ ସାଙ୍ଗେ ଯୁବକମାନଙ୍କୁ ଏମାନେ ବେକାରୀ ବଢ଼ାବାର ଥିରେ ବହୁତ ବଡ଼ ଭୂମିକା କେନ୍ଦ୍ର ସରକାର, ରାଜ୍ୟ ସରକାରର ରହୁଛେ। ଯୁବକମାନଙ୍କୁ ମଦୁଆ ବନାବାର ଥିରେ ତାଙ୍କର ଭୂମିକା ରହୁଛେ। ବେକାରୀ ସମସ୍ୟା ବଢ଼ି ଚାଲିଛେ, ସେଥିର୍ ଲାଗି ଆଜି ଯୁବକ ଭାଇମାନଙ୍କର ଲାଗି ଆମେ ଇନକେ ଆଇଛୁ। ଆଜି ପ୍ରତ୍ୟେକ ଦିନରେ କେନ୍ସି ନା କେନ୍ସି ଜାଗାରେ ମାଆମାନଙ୍କୁ, ନାରୀମାନଙ୍କର ଉପରେ ଅତ୍ୟାଚାର ରହୁଛେ। ସେ ନାରୀ ସୁରକ୍ଷାର ବାର୍ତ୍ତା ନେଇକରି ଆମେ ଆଜି ଏଠାନକେ କଂଗ୍ରେସ ଦଳ ଆଇଛେ। ତାର ସାଙ୍ଗେ ସାଙ୍ଗେ ଯେନ୍ ମାନ୍ଦାବସ୍ଥା ବଢ଼ି ଚାଲିଛେ, ଆଜି ଦେଖିବେ ପକେଟରେ ଚିନ୍ତା କରବାର୍କେ ପଡ଼ୁଛେ। ଆମେ ଯେତେବେଳେ ବଜାରକେ ଯାଉଛେ, ଆମେ ତୁନ୍ ଶାଗର ଦରଦାମ ଯେନ୍ ହିସାବରେ ବଢ଼ିଛେ, ସେ ଦରଦାମ ବୃଦ୍ଧିର ତାର ବିରୋଧରେ ଆଜି ଆମେ କଂଗ୍ରେସ ଦଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଆମର ପ୍ରତିବାଦ ସଭା କରୁଛୁ ଆମେ।
ଦେଖୁନ୍, ଭାରତବର୍ଷରେ ଆର୍ ଓଡ଼ିଶାରେ ଆଜି ଆମର ବେକାରୀ ସମସ୍ୟାର ବୃଦ୍ଧି, ଦରଦାମର ବୃଦ୍ଧି, ଆମେ ଯେନ୍ଟା ଅହେତୁକ ବୃଦ୍ଧି ଯେନ୍ଟା ହେଇଛେ, ଯେନ୍ଥିର୍ ଲାଗି ଆମେ ଆମର ଜନତା ଅସୁବିଧାର ସମ୍ମୁଖୀନ ହଉଛନ୍। ଆଉ 2 3 ନମ୍ବର ଆମର ହେଲା ଯେ ଆଜି ଅର୍ଥନୈତିକ ମାନ୍ଦାବସ୍ଥା ଯେନ୍ଟା ଦେଶକେ ପଛକେ ଠେଲି ନେଇଛେ। ଆଜି କର୍ପୋରେଟ ସେକ୍ସନକେ ଆପଣ ଯେନ୍ ପ୍ରକାରର ତାମାନେ ଅନୁକମ୍ପା ଦେଖାଉଛେ ସରକାର, ଆର୍ ଯେନ୍ ଆଉ ସାଧା ସୋଚ ଜନତାକୁ ଆମେ ଅସୁବିଧାରେ ପକାଉଛେ। ଆଜି ତେଲ, ପେଟ୍ରୋଲ, ଡିଜେଲ, ଆପଣଙ୍କର ଖାଇବାର ସାମଗ୍ରୀ ସବୁଥିର ଦାମ ହୁ ହୁ କରି ବଢ଼ୁଛେ, ଯେନ୍ଟାକି ଆଜି ଚଲାବାରଟା ମୁସ୍କିଲ ହେଇଗଲାନ ଲୋକଙ୍କୁ। ବେକାରୀ ସମସ୍ୟା, ଯେନ୍ଟାକି ସରକାର 1 କୋଟି 2 କୋଟି ପ୍ରତି ବର୍ଷ ନୌକରି ଦେମି ବୋଲିଥିଲା, 2 କୋଟି କାଣା ପ୍ରତି ବର୍ଷ ଦେବେ? ଆଜି ପରିସ୍ଥିତି ଜାତୀୟ ସରକାରଙ୍କର ଅବସ୍ଥା ଏଇଟା ଯେ ଆଜି ଛଟେଇ ହେବାର୍ ଲାଗିଲାନ 5-7 କୋଟି ଲୋକ ଚାକିରି। ସବୁଥିରୁ ବୋଧେ ଇ ସରକାରରେ ବେଶୀ ଛଟେଇ ହେଇଛେ, ଆଉ ସବୁ ସରକାରୀ ଅନୁଷ୍ଠାନ ବନ୍ଦ ହେବାର୍ ଲାଗି ଯାଉଛି। ଆର୍ ଚାଷୀମାନଙ୍କର ଅବସ୍ଥା ତ କାଣା କହେମା, ଆପଣମାନେ ଦେଖୁଛନ୍ ଯେ ମଣ୍ଡି ଖୋଲିଲା ପରେ ଧାନର ଅବସ୍ଥା କାଣା ଅଛି।
ଚାଷୀ କମାବାର ସମୟରେ, ଯେନ୍ ସମୟରେ ଦୁଇ ପଇସା କମାତା, ସେ ସମୟରେ ଚାଷୀର ଅବସ୍ଥା କାଣା ହେଇଛେ, ଇ ନାନାଦି ଟୁକନ ଅବସ୍ଥା ଆଉ ନାନାଦି ଅବସ୍ଥା ବ୍ୟବହାର କରିକିରି ଯାହା ସେମାନେ କରବାର୍ ଲାଗି ଚେଷ୍ଟା କରୁଛନ୍, ଯେ ଚାଷୀମାନଙ୍କୁ ଦବାବାର ଲାଗି ଚେଷ୍ଟା କରୁଛନ୍, ସେଥିର୍ଲାଗି ଚାଷୀର ଉଦ୍ଦୀପନା, ଚାଷୀର ଆକ୍ରୋଶ ବାହାରିଛେ। ଆଉ ଏଇଟା ଦୁର୍ଭାଗ୍ୟଜନକ କଥା। ଏସି ରୁମ୍ରେ ବସିକିରି ତାଙ୍କର ପ୍ରୋକ୍ୟୁରମେଣ୍ଟ ପଲିସି ଡିସାଇଡ୍ କରୁଛନ୍ ଆଉ ଗ୍ରାଉଣ୍ଡ ଲେଭେଲକେ ସେମାନେ ନାଇଁ ଯାଇ ଆର୍ ନାଇଁ ଜାନି ଯେନ୍ ଜିନିଷ ଯେନ୍ଟାକି ଆଜି ଚାଷୀମାନେ ସଫର ରହୁଛନ୍।
ଯୁଗଲ ପ୍ରସାଦ ସିଂ, ବରଗଡ଼ ଜିଲ୍ଲାର ୱାର୍କିଂ କଂଗ୍ରେସ ପ୍ରେସିଡେଣ୍ଟ। ଆଜି ଆମେ ଏ ଯେଉଁ ଭାରତ ବଞ୍ଚାଓର ବିକ୍ଷୋଭ କରୁଛୁ କଲେକ୍ଟର ସାମ୍ନାରେ, ଏହା ଆମର ଅଖିଳ ଭାରତୀୟ ସଭାନେତ୍ରୀ ଶ୍ରୀମତୀ ସୋନିଆ ଗାନ୍ଧୀଙ୍କ ଆହ୍ୱାନ ଏବଂ ତାଙ୍କୁ ସହଯୋଗ କରିଛନ୍ତି ଆମ ଓଡ଼ିଶା ପ୍ରଦେଶ କଂଗ୍ରେସର ନିରଞ୍ଜନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆଜି ଆମେ ଏଠାରେ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଆମର ବିକ୍ଷୋଭ ପ୍ରଦର୍ଶନର ମୁଖ୍ୟ କାରଣ ହେଉଛି ଚାରିଟା। ପ୍ରଥମେ ହେଲା ଆର୍ଥିକ ଅବସ୍ଥା, ମାନ୍ଦାବସ୍ଥା। 2 ନମ୍ବର ହେଲା ବେକାରୀ ସମସ୍ୟା। 3 ନମ୍ବର ହେଲା ଆପଣଙ୍କର ଅଭାବୀ ଧାନ ବିକ୍ରି ଏବଂ ଶସ୍ୟ, ଏବଂ ଆଉ ଗୋଟେ ହେଲା ଶସ୍ୟ ବୀମାକୁ କିପରି ଭାବରେ ଯେଉଁଟା ଚାଷୀମାନଙ୍କୁ ଦେଇନଥିଲେ, ଠିକ୍ ଭାବରେ ପ୍ରଦାନ କରିନଥିଲେ ଏବଂ ବର୍ତ୍ତମାନ ଚାଷୀମାନଙ୍କର ମାରଣ ନୀତି ଏଇଟା ଆପଣମାନେ
ଜାତୀୟ କଂଗ୍ରେସ ତରଫରୁ ଭାରତର ଅର୍ଥନୈତିକ ସ୍ଥିତି ଉପରେ ଏକ ମେମୋରାଣ୍ଡମ୍ ସେମାନେ ମାନ୍ୟବର ପ୍ରଧାନମନ୍ତ୍ରୀ ଭାରତଙ୍କୁ ଆଡ୍ରେସ୍ କରିକି ଆମକୁ ଗୋଟେ ଦେଇଛନ୍ତି। ମେମୋରାଣ୍ଡମ୍ ଆମେ ପଠାଇଦେବୁ, ନିର୍ଦ୍ଧାରିତ ଜାଗାକୁ ପଠାଇ ଦିଆଯିବ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।